ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଚଳିତ ବର୍ଷ ବୈତରଣୀ ନଦୀର ଆସିଛି ବଡ଼ ଧରଣର ବନ୍ୟା। ଏହି ବନ୍ୟା ଦ୍ୱାରା ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଦୁର୍ବିଷହ ହୋଇପଡ଼ିଛି। ବିଶେଷ କରି ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ର ପାଣି ନିର୍ଗତ ହେବା ଦ୍ୱାରା ତଳିଆ ଅଞ୍ଚଳ ଲୋକଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ବେହାଲ କରିଦିଆଯାଇଥିବା ବେଳେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଏବେ ସଙ୍କଟରେ ପଡ଼ିଛି। ଏପରିକି ଅନେକ ଲୋକଙ୍କ ବାସଗୃହ ମଧ୍ୟ ଭୁଶୁଡ଼ି ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଏଇ ମାଦା ପଞ୍ଚାୟତରେ, ଯେଉଁଠି ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ, ଏଠି ଦୁଇଟି ପରିବାର ଅଛନ୍ତି, ଦୁଇ ତିନିଟି ପରିବାର ଅଛନ୍ତି। ସମସ୍ତଙ୍କର ବନ୍ୟା ପାଣି ଆସିବା ଦ୍ୱାରା ସମସ୍ତଙ୍କ କାନ୍ଥ ମଧ୍ୟ, ଝାଟିମାଟିର କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ସେମାନଙ୍କର ବର୍ତ୍ତମାନ ରହିବା ପାଇଁ ମଧ୍ୟ ବାସଚ୍ୟୁତ ହୋଇଯାଇଛନ୍ତି କହିଲେ ଚଳେ। କେବଳ ଚାଳ ଅଛି ଏବଂ କାନ୍ଥ ମଧ୍ୟ ନାହିଁ ଏବଂ ସମସ୍ତଙ୍କ ଘରେ ପାଣି ଆଉ ପାଣି ଏବଂ ଖାଦ୍ୟ ନାହିଁ। ସମସ୍ତେ ଭୋକ ଉପାସରେ ଅଛନ୍ତି। କ'ଣ କହିବେ, କେତେବେଳେ ମଉସା ଘରର ଆପଣ ସ୍ଥିତି ଏଭଳିଆ ହେଲା?
ଘର 10ଟା 11ଟା ଖଣ୍ଡେ ଟାଇମ୍ରେ ହେଲା।
ପାଣି ଆସିଲା?
ପାଣି ଆସିଲା, ପାଣି ଆସିକି ପାଣି ପଶିଗଲା। ଆଉ ରୋଷେଇବାସ କରିବା ବନ୍ଦ, ଆଉ ଛୁଆ ପିଲା ଖାଇବା ହଇରାଣ ହେଉଛନ୍ତି। ଆଉ ତ ଆମେ ତ ପିଣ୍ଡାରେ ରାସ୍ତା ଉପରେ ଛିଡ଼ା ହେଇଛୁ, ଆଉ କ'ଣ କରିମୁ? ଏଇ ଅବସ୍ଥାରେ ରହିଛୁ। ଆଉ କାନ୍ଥ ସବୁ ଭୁଶୁଡ଼ି ପଡ଼ିଲା, ଆଉ ଗୋରୁ ଗାଈ ସବୁ ହଇରାଣ ହେଉଛନ୍ତି। ଆଉ ଏଇ ଅବସ୍ଥାରେ ସବୁ ରହିଛୁ, ଆଉ କ'ଣ।
ଆପଣ କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିଲା ପାଣି?
ଆଜ୍ଞା, 2 ଘଣ୍ଟା ହେଲା ଭୁଶୁଡ଼ି ପଡ଼ିଲାଣି। ଆଉ ଆମ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି, ଖିଆ ପିଆ କିଛି ନାହିଁ। ଆଉ ଆମେ ହଇରାଣ ହେଉଛୁ, ଚଳପ୍ରଚଳ କରିବା ହେଉଛୁ, ପଦାକୁ ଯାଇପାରୁନୁ। ଆମ ପରିବାର ସବୁ ପାଣି ଘେରରେ ଅଛନ୍ତି। ଆଉ କିଛି ସାହାଯ୍ୟ ଖୋଜୁଛୁ।
ପାଣି
ଆଉ ହଠାତ୍ ପାଣି ପଶିଗଲା, ଭୁଶୁଡ଼ିଗଲା।
କେତେଟା କାନ୍ଥ ଭୁଶୁଡ଼ି ପଡ଼ିଛି?
ଚାରିଟା।
ଚାରିଟା। ଆପଣ ଲକ୍ଷ୍ୟ କରିପାରୁଥିବେ, ହଠାତ୍ ବୈତରଣୀ ନଦୀର ପାଣି ଆସିଲା ଏବଂ ୟାଙ୍କର ଝାଟିମାଟିର ଯେଉଁ ଘର, ତାଙ୍କର କାନ୍ଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଦେଲା। ଏବଂ ଯାହାଦ୍ୱାରା ଲକ୍ଷ୍ୟ କରୁଥିବେ, ସ୍ଥିତି ହେଉଛି ଘର ଭିତରେ ସ୍ଥିତି। ଭିଡ଼ିଓଗ୍ରାଫରଙ୍କୁ କହିବେ, ଦେଖନ୍ତୁ, ମାଉସୀ ଜଣେ ଦୁଃଖରେ ଅଛନ୍ତି, ତାଙ୍କ କାନ୍ଥ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଏବଂ ଆପଣ ଲକ୍ଷ୍ୟ କରୁଥିବେ, ଏବେ ଖଟ ଉପରେ ସାମାନ୍ୟ କିଛି ଜିନିଷକୁ ସେମାନେ ଆପଣଙ୍କର ରଖିଛନ୍ତି, କିନ୍ତୁ କାନ୍ଥ ସମ୍ପୂର୍ଣ୍ଣ ଚାରି ପାଖରେ କାନ୍ଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଉଛି, ଯାହାଦ୍ୱାରା କି ସେମାନଙ୍କର ଜୀବନ ଏବଂ ଜୀବିକା ଦୁଇଟି ମଧ୍ୟ ଦୁର୍ବିଷହ ମଧ୍ୟ ହୋଇପଡ଼ିଛି। ମାଉସୀ, କ'ଣ କହିବେ, କାନ୍ଥର କେମିତି ହଠାତ୍ ଭୁଶୁଡ଼ି ପଡ଼ିଲା ଆପଣଙ୍କ ବର୍ଷାରେ ନା ବନ୍ୟାରେ?
ବନ୍ୟାରେ ପଡ଼ିଛି।
ବନ୍ୟାରେ କେତେବେଳେ ପଡ଼ିଲା କୁହନ୍ତୁ?
ବନ୍ୟାରେ ପଡ଼ିଲା ସେଇ ରାତି ଦିନ 10ଟା ଖଣ୍ଡେ ହେବ। ଆଉ ପାଣି ତ ଆସ୍ତେ ଆସ୍ତେ ପଶିଗଲା, ଟେକି ରଖୁ ରଖୁ ପଶିଗଲା ପାଣି। ଆଉ
କ'ଣ କିଛି ଜିନିଷ ରଖିଛନ୍ତି ନା ରଖିପାରିଲେନି?
ହଁ, ରଖିଛୁ, ଏଇ ଟେକି ଟେକି ରଖିଛୁ, ଚାଳ ଦିଟା ଅଛି, ଆଉ କ'ଣ କିଛି ନାହିଁ।
ଆଉ କିଛି ନାହିଁ?
ନା, ଧାନ ଗୁଡ଼ା ଭେଦିଗଲା, ଆଉ ଘର ତ ପଡ଼ିଗଲା, କାନ୍ଥ ଟେକୁ ଟେକୁ ପଡ଼ିଗଲା, ଆଉ କ'ଣ କରିବୁ?
ଆପଣ କେମିତି ଆଜି ରାତିରେ ପୁଣି ରହିବେ କେଉଁଠି?
କେଉଁଠି ରହିମୁ? ଆଉ ତ ଜାଗା ନାହିଁ କିଛି ଶୋଇବାକୁ, ଏ ଖଟ ଫଟ ରଖିଛୁ ସବୁ, ଆଉ କେଉଁଠି ଶୋଇମୁ? ସଡ଼କ ଉପରେ ଶୋଇମୁ, ଆଉ କ'ଣ କରିମୁ?
ଆପଣ ଲକ୍ଷ୍ୟ କରିପାରୁଥିବେ, ଦୁଃଖର ଭାବରେ ସେମାନେ ମଧ୍ୟ କହୁଛନ୍ତି। ସେଠି ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ କେଉଁଭଳି ଆପଣ ଭାସୁଛି, ଘର ଭିତରେ ମଧ୍ୟ ଭାସୁଛି ଅବସ୍ଥା ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ। ଆହୁରି ମଧ୍ୟ କାନ୍ଥ ଆସ୍ତେ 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 ମଧ୍ୟ ଦବୁଛି, ଯାହାଦ୍ୱାରା କି ମଧ୍ୟ ସମ୍ପୂର୍ଣ୍ଣ ଘରଟି ମଧ୍ୟ ଭୁଶୁଡ଼ି ପାରିବାର ସମ୍ଭାବନା ଦେଖାଯାଇଛି। ଏବଂ ସେମାନେ ରହିବେ କେଉଁଠି, ଖାଇବେ କିପରି, ସେମାନେ ତାହାକୁ ନେଇ ସେମାନେ ମଧ୍ୟ ସନ୍ଧାନରେ ଅଛନ୍ତି। ଏପରିସ୍ଥଳେ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ କିଛି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ। ତୁରନ୍ତ ମଧ୍ୟ ଏମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ଏବଂ ଉଚ୍ଚ ସ୍ଥାନକୁ ନେଇ ମଧ୍ୟ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେଇ ରଖିବାର ଆବଶ୍ୟକତା ରହିଛି ବୋଲି ଯାହା ସେମାନେ ମଧ୍ୟ ନିବେଦନ କରୁଥିଲେ। ଆମେ ମଧ୍ୟ ସ୍ଥିତି, ବାସ୍ତବ ସ୍ଥିତି ଦେଖୁଥିଲୁ। କେବଳ ସାମାନ୍ୟ କିଛି ମାତ୍ରାରେ ଜିନିଷ ସେମାନେ ରଖିଛନ୍ତି, ଅଦରୱାଇଜ୍ ଅନ୍ୟ କିଛି ଜିନିଷ ସେମାନଙ୍କ ପାଖରେ ନାହିଁ ଏବଂ ଭୁଶୁଡ଼ି ପଡ଼ିଛି। ଆସ୍ତେ ଆସ୍ତେ ଆଉ ଯେଉଁ କାନ୍ଥ ସବୁ ଅଛି, ସେ ମଧ୍ୟ ଭୁଶୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଦେଖାଯାଇଛି। ଏବଂ ବୈତରଣୀର ଏଇ ବନ୍ୟା କିପରି ତଳିଆ ଅଞ୍ଚଳ ଲୋକଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବେହାଲ କରିଦେଇଛି, ବେହାଲ କରିଛନ୍ତି, ସେମାନେ ଜୀବନ ଏବଂ ଜୀବିକାକୁ କିପରି ଦୁଇଟାକୁ ମଧ୍ୟ ଦୁର୍ବିଷହ କରିଦେଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଏସବୁ ଲକ୍ଷ୍ୟ କରୁଥିବେ। ଭିଡ଼ିଓଗ୍ରାଫରଙ୍କୁ କହିବି, ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତାଙ୍କର ଘରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯେଉଁଠି ତିନି ଚାରି ପରିବାର ଅଛନ୍ତି। ଏପଟରେ ଆଉ ଯେଉଁ କିଛି ପରିବାର ଅଛନ୍ତି, ସେମାନେ ମଧ୍ୟ ପଳେଇ ଯାଇଛନ୍ତି, ଜୀବନ ବିକଳରେ ମଧ୍ୟ ସେମାନେ ମଧ୍ୟ ପଳେଇ ଯାଇଛନ୍ତି, ଉପରମାନଙ୍କୁ ପଳେଇଛନ୍ତି। ଏବଂ ଯେଉଁମାନଙ୍କର ରହିଛି, ସେମାନଙ୍କର ମଧ୍ୟ ଘର ମଧ୍ୟ ଭୁଶୁଡ଼ି ଯାଇଛି। ଆଉ ଲକ୍ଷ୍ୟ କରିପାରୁଥିବେ, ସେ ଘର ମଧ୍ୟ କାନ୍ଥ ମଧ୍ୟ ଫାଟ ମଧ୍ୟ ସୃଷ୍ଟି ହେଲାଣି। ଏସବୁ ଜିନିଷ ବର୍ତ୍ତମାନ ସ୍ଥିତି ହେଇଛି। ବର୍ତ୍ତମାନ ଏଭଳି ସ୍ଥିତି ମଧ୍ୟ ଯେଉଁ ହେଇଛି, ଏଇ ଯେଉଁ ଆମର ଜଣେ ଆସିଛନ୍ତି, ଆପଣ ଲକ୍ଷ୍ୟ କରିବେ, ଆମେ ବହୁତ କଷ୍ଟରେ ମଧ୍ୟ ସେ ଆସିଛନ୍ତି, ଆସିକି ଦେଖୁଛନ୍ତି। ଆମେ କ'ଣ କହିବେ, ଆପଣଙ୍କ ଘରର ଅବସ୍ଥା କ'ଣ?
ଭାଙ୍ଗି ଭୁଙ୍ଗି ଯାଇଛି, ପାଣି ଚାଲୁଛି, ଆଉ ରହି ହେଉନି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି ଏସବୁ। ଆଉ କ'ଣ କରିବୁ? ରହିବାକୁ ଜାଗା ନାହିଁ, ଖାଇବାକୁ ଖାଇମୁ କ'ଣ କରିବୁ? ଖାଇନୁ, ସବୁ ଉପାସ ରହିଛୁ।
ଛୋଟ ଛୋଟ ପିଲା ଅଛନ୍ତି, ଖାଇନାହାନ୍ତି।
ଆଉ କ'ଣ କରିମୁ ଆମେ?
କେତେ ପାଣି ପଶିଲା?
ପାଣି ଏଇ ସକାଳେ ତ ପଶିଲା ତ।
ହଠାତ୍?
ହଁ।